ଆମର ଡାକ୍ତର ଆସିଥିବାରୁ ମୁଁ CMA Ramesh Chandra Patra, Chairman of Institute of Cost Accountant of India Bhubaneswar Chapter ଏବଂ ଆଇସିଏମ୍ଏଆଇ ଟ୍ୟାକ୍ସ ରିସର୍ଚ୍ଚ ଡିପାର୍ଟମେଣ୍ଟ ମିଳିତ ଭାବେ ଆମେ ଏକ ସିଏମ୍ଏ ଟ୍ୟାକ୍ସ କନକ୍ଲେଭ 2 ଦିନିଆ କାଲି ଏବଂ ରବିବାର ମାର୍ଚ୍ଚ 8 ଆଣ୍ଡ 9ରେ ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ଅଡିଟୋରିୟମରେ ଆମେ ଆୟୋଜନ କରିବୁ। ସେଥିପାଇଁ ମୁଁ ପ୍ରଥମେ ଆପଣମାନଙ୍କ ମାଧ୍ୟମରେ ମୋର ସବୁ କଷ୍ଟ ଆକାଉଣ୍ଟାଣ୍ଟମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଏଇ ସିଏମ୍ଏ ଟ୍ୟାକ୍ସ କନକ୍ଲେଭରେ ଯୋଗଦାନ କରନ୍ତୁ। ଏଇ ସିଏମ୍ଏ ଟ୍ୟାକ୍ସ କନକ୍ଲେଭ ଆମ ଦେଶରେ ଚାରୋଟି ଜାଗାରେ ହେବ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ସେଥିପାଇଁ ଆମର ଇନଷ୍ଟିଚ୍ୟୁଟ୍ ପ୍ରଥମେ ଭୁବନେଶ୍ୱରକୁ ଚଏସ୍ କରିଛି, ଯେଉଁଟା ଏହା ଆମ ଗୌରବର କଥା। ଆମର ପ୍ରେସିଡେଣ୍ଟ ବି 10 ବର୍ଷ ପରେ ଓଡ଼ିଶାରୁ ହିଁ ହେଇଛନ୍ତି। ଏଇ ସିଏମ୍ଏ ଟ୍ୟାକ୍ସ କନକ୍ଲେଭ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଟ୍ୟାକ୍ସର ନୀତି, ଟ୍ୟାକ୍ସର ସୁଶାସନ, ଟ୍ୟାକ୍ସର ବିବାଦ ଓ ସମାଧାନ କରିବା ବିଷୟରେ ଆଲୋଚନା ହେବ। ଆମର ଯେଉଁ ସ୍ୱପ୍ନ ଅଛି ବିକଶିତ ଭାରତ ଏବଂ ଉତ୍କର୍ଷ ଓଡ଼ିଶା ନିର୍ମାଣ କରିବାରେ କଷ୍ଟ ଆକାଉଣ୍ଟାଣ୍ଟଙ୍କର ଭୂମିକା ଏବଂ ଟ୍ୟାକ୍ସ ମ୍ୟାଟରରେ, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ଟ୍ୟାକ୍ସ ମ୍ୟାଟରରେ ଏକ ବିଶେଷ ଆଲୋଚନା ହେବ। ତେଣୁ ମୁଁ ପୁନର୍ବାର ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ମୋର ସମସ୍ତ କଷ୍ଟ ଆକାଉଣ୍ଟାଣ୍ଟମାନଙ୍କୁ, ସେମାନେ ଆସନ୍ତାକାଲିର କନକ୍ଲେଭରେ ଯୋଗଦାନ କରନ୍ତୁ। ଧନ୍ୟବାଦ। ସୁଦ୍ଧା 200ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ କରିସାରିଛନ୍ତି। ପ୍ଲସ୍ ଆମେ ଯେହେତୁ ସ୍ପଟ୍ ରେଜିଷ୍ଟ୍ରେସନ ରଖିଛୁ, ସେଥିପାଇଁ ମିନିମମ୍ 400ରୁ ଅଧିକ ହିଁ ପାର୍ଟିସିପେଣ୍ଟ ରହିବେ।
ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଯେଉଁମାନେ ଟ୍ୟାକ୍ସ ସହିତ ରିଲେଟେଡ୍ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଯୋଗ ଦେଇପାରିବେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ବି, not only cost accountant but also all the stakeholders, they can also join this conclave, because this is the conclave. As you know, before some days, our honorable finance minister introduced the tax bill, ଯେଉଁଟାକି ଅନେକ ସରଳୀକରଣ କରାଯାଇଛି। ତା ଭିତରେ କ'ଣ ଅଛି, ବର୍ତ୍ତମାନ କ'ଣ ଟ୍ୟାକ୍ସ ସିଚୁଏସନ୍ ଅଛି, ସେ ବିଷୟରେ ଜଣାଶୁଣା କରିବା ପାଇଁ ଅନେକ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏସବୁ କରିବା ପାଇଁ। ତେଣୁ କେବଳ କଷ୍ଟ ନୁହେଁ, ଅନ୍ୟମାନେ ବି ଏଥିରେ ଜଏନ୍ କରିବେ। ତେଣୁ ଆମେ ଆଶା କରୁଛୁ 400 ଉପରେ ଏଥିରେ ଯୋଗଦାନ କରିବେ।
ବିହାର, ଝାଡ଼ଖଣ୍ଡ, ଏ ସମସ୍ତ ରାଜ୍ୟରୁ କଷ୍ଟ ଆକାଉଣ୍ଟାଣ୍ଟ ମାନେ ଆସି ଯୋଗଦାନ କରୁଛନ୍ତି।
ଆମର ଯେଉଁ 12ଟା ଷ୍ଟେଟ୍ ଇଷ୍ଟର୍ନ ରିଜନ୍ ଅଛି, ସମସ୍ତେ ଏଠି ଯୋଗଦାନ କରିବା ପାଇଁ ଆଶା। କାରଣ 1961ର ଫାଷ୍ଟ ଟ୍ୟାକ୍ସ ବିଲ୍ ଆସିଥିଲା, ତାପରେ ବର୍ତ୍ତମାନ 2025ର ଆସିଛି। ତ ତା ଭିତରେ ଅନେକ କିଛି ଚେଞ୍ଜ କରାଯାଇଛି। ଯେତେବେଳେ 1961 ଥିଲା, ତା ଭିତରେ କିଛି ଚେଞ୍ଜ ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ୟାକ୍ସ ବିଲ୍ଟା ଆସିଛି, ଆମର ଅନରେବଲ ଫାଇନାନ୍ସ ମିନିଷ୍ଟର ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ବହୁତ ସରଳୀକରଣ କରିଛନ୍ତି। ସମସ୍ତଙ୍କ ଗୋଚର ସେଇଟା ନାହିଁ। ଏଇ ଯେଉଁ ଟ୍ୟାକ୍ସ କନକ୍ଲେଭଟା କରାହେଉଛି, ଯାହାଦ୍ୱାରା କି ସମସ୍ତେ ବି, ଜେନେରାଲ ପବ୍ଲିକ ବି ଜାଣିପାରିବେ। ଥ୍ରୁ ଆମ ଥ୍ରୁର, ଆପଣମାନଙ୍କ ଥ୍ରୁର ଜେନେରାଲ ପବ୍ଲିକ ବି ତା ଭିତରେ ଜାଣିପାରିବେ। ଯେଉଁ ସରଳୀକରଣ କରାଯାଇଛି ଟ୍ୟାକ୍ସର, ସେଇଟାକୁ ଜାଣିପାରିବେ ସେମାନେ।
ଆମର ନ୍ୟାସନାଲ ଲେଭେଲରେ ବି ଯେତିକି ପ୍ୟାନେଲିଷ୍ଟ ଅଛନ୍ତି, best of the best. At the same time ଆମର principal commissioner of various department, income tax, GST,
Income tax,
GST.
ସେମାନେ ସମସ୍ତେ ଆସିବେ and they will be delivering the knowledge. ଆଉ ଓଡ଼ିଶାରେ for the first time CMA Institute ଏଇ ଜିନିଷ କରୁଛି, because ନୂଆ ଇନକମ୍ ଟ୍ୟାକ୍ସ ବିଲ୍ ଯେଉଁଟାକି 1961ରେ ଆଗରୁ ପୁରୁଣାଟା ଆସିଥିଲା, 2025ରେ ନୂଆ ଆସିଛି। ଆଉ ଯେହେତୁ ନୂଆ ଇନକମ୍ ଟ୍ୟାକ୍ସ ବିଲ୍ ଆସିଛି, ପିପଲ୍ ଯିଏକି ଆମର ପ୍ରଫେସନରେ, we are actually knowledge based profession. ଯେହେତୁ ଆମେ ନଲେଜ ବେସ୍ଡ ପ୍ରଫେସନ୍ ଆଉ ଆମେ ଲୋକଙ୍କୁ ଆଡ଼ଭାଇସ୍ କରିବୁ ରିଗାର୍ଡିଂ ଇନକମ୍ ଟ୍ୟାକ୍ସ, ତ ତାଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ଏଇ ଗୋଟେ income tax bill, at the same time GST, ତାର ଉପରେ ଯେତେ ଡିସ୍କସନ୍ ହେଇପାରିବ ଆଉ ନଲେଜ ଡେଲିଭରି ହେଇପାରିବ, ସେଇଟା ହେଉଛି ଆମର prime. After the 2 days of conclave ସରକାରକୁ ଗୋଟେ ସଜେସନ୍ ବି ଦେବୁ, suggestion report regarding various taxes of the state. ତା ସହିତ କେଉଁ କେଉଁ ଜାଗାରେ ଏଇଟା ଏକ୍ସପେଣ୍ଡିଚର କରାଯାଇପାରିବ, ଯେମିତି ଏଡୁକେସନ୍ ହେଲା, ଆମର ନିଜର ରୁରାଲ ଡେଭଲପମେଣ୍ଟ ହେଲା, ମେଡିକାଲ ହେଲା, ଏଇସବୁ ଭେରିୟସ୍ ସେକ୍ଟର୍ସକୁ ଆମେ ଦେଖିକି ତାର ଆଲଟମେଣ୍ଟ କେମିତି କ'ଣ ହେଇପାରିବ, ସେଇଟା ଆମେ ଗୋଟେ ସଜେଷ୍ଟ କରିବୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା।
ପ୍ଲସ୍
ତ ସ୍କିମ୍।
ଲଞ୍ଚ କରିଥିଲା। ତେଣୁ ସେମିତି କେମିତି ମାନେ ଯେଉଁ ଡିସ୍ପ୍ୟୁଟ୍ ଟ୍ୟାକ୍ସ ଅଛି, ତାକୁ କେମିତି ଇଜିଲି କେମିତି ହେଉଛି ତାକୁ ରିଏଲାଇଜ୍ କରିପାରିବ, ଯେଉଁ ରେଭିନ୍ୟୁ ଆସିବ ସେଟା for development of the common ପିପୁଲର ସାହାଯ୍ୟ କରିପାରିବ। ସେଥିପାଇଁ ପ୍ରଫେସନାଲ ୟୁଜ୍ ଯେମିତି ଜେନେରାଲି କ'ଣ କି ଆମେ କଷ୍ଟ ଆକାଉଣ୍ଟାଣ୍ଟ ମାନେ we are ଯେହେତୁ ଏକ୍ସପର୍ଟ ଇନ୍ ଫାଇନାନ୍ସିଆଲ ସେକ୍ଟର, ତେଣୁ ଆମେ ଜଣେ ଏଇସବୁ ଜିନିଷର ଆମେ ଭାଗ ନେଇପାରିବୁ।